କୋଟି ଓଡ଼ିଆ ପ୍ରାଣର ସ୍ପନ୍ଦନ, ତାଙ୍କୁ ଯେତେବେଳେ ଆମେ ଟ୍ରଲି ଉପରେ ନେଇକି ଯାଉଛନ୍ତି, ତାଙ୍କୁ ଅଟୋରେ ଓଲଟା ବସେଇ ଦେଇକି ନେଇକି ଯାଉଛନ୍ତି, ତାଙ୍କ ଫଟୋ, ତାଙ୍କର ମୂର୍ତ୍ତି ରହୁଛି ତଳେ, ତା ଉପରେ ରହୁଛି ଅନ୍ୟ ନେତୃତ୍ୱମାନଙ୍କର ଫଟୋ। ଏହାକୁ କେବେ ବି ଜଗନ୍ନାଥ କ୍ଷମା ଦେବେ ନାହିଁ କି ଓଡ଼ିଆବାସୀ ମାଫ କରିବେ ନାହିଁ।
ଆଜ୍ଞା, ଯଦି ଦେଖିବା ମହାପ୍ରଭୁ ଯେମିତି କହୁଥିଲେ 60 ପଉଟି ଖାଇବା ବାଲା, ତ ଏଇ ଯେଉଁ କଥାକୁ ବାକି ମାନେ କିଛି ବ୍ୟକ୍ତି ବିଶେଷ ବ୍ୟତୀତ ଅନ୍ୟମାନେ କାହିଁକି ବିରୋଧ କରୁନାହାନ୍ତି?
ଅନ୍ୟମାନେ କାହିଁକି ବିରୋଧ କରୁନାହାନ୍ତି ତା ପ୍ରଶ୍ନ ତ ମୁଁ ଦେଇପାରିବି ନାହିଁ, କିନ୍ତୁ ଚାଉଳ ଯେଉଁଥିପାଇଁ ଓଡ଼ିଆ ଲୋକ ଅର୍ପଣ କରୁଛନ୍ତି ସେ ଚାଉଳ ଯିବ କୁଆଡ଼େ? ସେ ଚାଉଳ ତ ମହାପ୍ରସାଦର ନୀତିରେ ଲାଗିପାରିବ ନାହିଁ। ସେ ଚାଉଳର ଅପବ୍ୟବହାର ନ ହେଉ, ସେ ଚାଉଳକୁ ଅତ୍ୟନ୍ତ ପରମ ଭକ୍ତି, ପରମ ଶ୍ରଦ୍ଧା, ପରମ ଆଦରର ସହିତ ଓଡ଼ିଆ ଲୋକ।